ହ୍ୟାଲୋ ସାଙ୍ଗମାନେ, welcome back to ଆମ ଗାଁ ଯାତ୍ରା ମିନି ବ୍ଲଗ୍। ତ ଏଇଟା ଆକ୍ଚୁଆଲି ଡେ 2ର ମିନି ବ୍ଲଗ୍। ଡେ 1ରେ ଯେହେତୁ ମୁଁ ଯାଇନଥିଲି, ତ ମୁଁ କିଛି ବନେଇନି। ଇଭିନିଂରେ ଆମେ ଟିକେ ବାହାରି ପଳାଇ ଆସିଥିଲୁ, କେଉଁଠି କ'ଣ ସବୁ ଖାଇବା ହେରିକା ପଡ଼ିଛି, କେମିତି କ'ଣ ହେଇଛି ତ ଦେଖିବା ପାଇଁ। ତ ଏଇଠି ଫାର୍ଷ୍ଟ ଆମେ ଟିକେ ଛୋଟ ପିଲାଙ୍କ ସେକ୍ସନରେ ବୁଲୁଥିଲୁ ଆଣ୍ଡ ଏଇଠି ଆମର ଭେଟ ହେଇଗଲା ଆମ ଏକ୍ସପ୍ରେସନ୍ କୁଇନ୍, ଆମ ରୁନୁ ଖୁଡ଼ି। ସେ ବି ଟିକେ ତାଙ୍କ ଏକ୍ସପ୍ରେସନ୍ରେ ନିଆଁ ଲଗାଇଦେଲେ। ଆଣ୍ଡ ଲିଟରାଲି ଆମେ ଯେବେ ସବୁ ଭେଟ ହଉ ଭାଇ, ଆମର ତ ପୁରା ମସ୍ତି ହିଁ ଚାଲିଥାଏ। ତାପରେ ଆମେ ଟିକେ ପଳେଇଲୁ ଖାଇବା ସେକ୍ସନକୁ, ଯେହେତୁ ଆମକୁ ଟିକେ ଭୋକ ବି କରୁଥିଲା। ଆଣ୍ଡ ଯାତ୍ରା ଯିବେ ଯଦି ଆପଣ ସେଠି ଲଙ୍କା ଚପ୍, କକଲେଟ୍ କି ମଥୁରା କେକ୍ ଖାଇନାହାନ୍ତି, ତାହେଲେ ଭାଇ କିଛି ହିଁ ଖାଇନାହାନ୍ତି। ତାପରେ ଆମେମାନେ ସମସ୍ତେ ଏମିତି ମିଶି ଗପିକି ସେଠି ଖାଉଥିଲୁ।
ଆରେ ଖାଇଯା, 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 ଖାଇଯା।
ଆଣ୍ଡ ମୁଁ ଡ୍ୟାମ୍ ସିଓର ଦେଖିବେ ମିନୁ ଦିଦି ଏଇ ମିନି ବ୍ଲଗ୍ ଦେଖିଲା ପରେ ବି କହିବେ କି ଭାଇ, ମୋତେ ହିଁ ସବୁଥିରେ ବେଇଜ୍ଜତ କରୁଛ। ନାଇଁ ନାଇଁ, ସେମିତି କିଛି ନାହିଁ। ଆଣ୍ଡ ଏଇଠି ଦେଖା ହେଇଗଲେ ସୀମା ଦିଦି। ତାପରେ ଆମେ ପୁଣି ଆଉ ଗୋଟେ ଷ୍ଟଲ୍କୁ ପଳେଇଲୁ ସେଠି ସବୁ ଦେଖିବା ପାଇଁ। ତାପରେ ଯେହେତୁ ଚୁନୁକୁ ଟିକେ ଚାଉମିନ ଖାଇବାକୁ ଇଚ୍ଛା ହେଲା, ତ ଆମେମାନେ ଟିକେ ଚାଉମିନ ସେକ୍ସନକୁ ପଳେଇ ଆସିଲୁ। ଆଣ୍ଡ ସିଏ ଏଇଠି ତାର ଚାଉମିନକୁ ପୁରା ଏନ୍ଜୟ କରି ଖାଉଥିଲା। ତାପରେ ଏଇଠି ମାମନ ଦିଦିଙ୍କର ଟିକେ ଫ୍ରେଣ୍ଡସ୍ ଦେଖାଇଗଲେ, ସେ କଥା ହେଉଥିଲେ। ତାପରେ ଆମେ ଗୋଟେ ମୁଖ୍ୟ ଲୋକଙ୍କ ସହିତ ମିଟ୍ କଲୁ, ସେ ହେଉଛନ୍ତି ଆମ ବବି ଭାଇ ଆଣ୍ଡ ଜେସି। ତାପରେ ଏଇଠି ଗୁଲୁ ଟିକେ ତାର ଗାଡ଼ି ଚଲେଇବ ବୋଲି କହିଲା, ତ ତାକୁ ବି ଟିକେ ଗାଡ଼ି ଚଲେଇବାକୁ ଦିଆଗଲା। ସେ ତାର ଭଲରେ ଗାଡ଼ି ଚଲେଇଲା। ଆଣ୍ଡ ଆମେ ଭାବିଲୁ କି ଆମେ ଟିକେ ଷ୍ଟେଜ୍ ସାଇଡ଼୍କୁ ଯିବା ହାରି, ସେଠି ବି ଟିକେ କ୍ୟାପଚର୍ କରିଦେବା। ଆଣ୍ଡ ଏଇଠି ଟିକେ ଘୋଡ଼ା ନାଚ ହେଉଥିଲା, ତାକୁ ବି କ୍ୟାପଚର୍ କରିଦେଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।